ନିଶ୍ଚିତ ଭାବରେ ଆଜି ଗୋବିନ୍ଦପୁର ପଞ୍ଚାୟତ ବେଗୁନିଆ ବ୍ଲକର ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହେଇଛି। ବଡ଼ ଖୁସିର କଥା, ସାଧୁବାଦ ସବୁ ସମସ୍ତ ବିଭାଗୀୟ ଅଧିକାରୀମାନେ, ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି PD ପର୍ଯ୍ୟନ୍ତ, CDMଙ୍କ ଠାରୁ ଆରମ୍ଭ କରି ADM, additional SPଙ୍କ ଠାରୁ ଆରମ୍ଭ କରି ତହସିଲଦାର, ସମସ୍ତ ବିଭାଗର ଅଫିସରମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ଗ୍ରାମାଞ୍ଚଳର ଲୋକମାନଙ୍କୁ ଯିବା ପାଇଁ ବ୍ଲକରେ ଜନଶୁଣାଣି ହେଉଥିଲା ପୂର୍ବରୁ। ସାଧାରଣ ଅଭିଯୋଗକାରୀ ଯେହେତୁ ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ଲୋକମାନଙ୍କର ଅଭିଯୋଗକୁ ନେଇ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ପହଞ୍ଚନ୍ତି। ମୁଁ କିଛି ସମୟ ପାଇଁ ତା ଭିତରେ ବସିଥିଲି। ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିବା ପାଇଁ ଯତ୍ପର ଚେଷ୍ଟା ଜିଲ୍ଲାପାଳ ମହୋଦୟ କରୁଛନ୍ତି, ସମସ୍ତ ବିଭାଗୀୟ ଅଧିକାରୀମାନେ। ଅଭିଯୋଗ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ପାଇଁ ଲୋକମାନଙ୍କର ବହୁ ଡିମାଣ୍ଡ ରହିଛି। ଦ୍ୱିତୀୟ କଥା ରହିଛି ଭୂମିହୀନ ବ୍ୟକ୍ତିମାନେ କିଭଳି ଭୂମି ପାଇବେ। ତୃତୀୟରେ ଅଭିଯୋଗ ଆସିଛି ବୋଲଗଡ଼ ବ୍ଲକର କିଛି ଭଉଣୀମାନେ, ଭାଇମାନେ ଆସିଥିଲେ, ଓକିଲ ଭାଇମାନେ, ବୁଦ୍ଧିଜୀବୀମାନେ। ବୋଲଗଡ଼ରେ କୋର୍ଟଟି ହେବାର ଥିଲା, ବିଳମ୍ବ ହୋଇଛି, କୋର୍ଟ କାହିଁ ହେଇପାରୁନି। ଏ ସମ୍ପର୍କରେ ଜିଲ୍ଲାପାଳ ଜଣାଇଲେ। ଜିଲ୍ଲାପାଳ ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ଦେଲେ।